ଝୁରେ ଯମୁନା ଝୁରୁଛି ରାଧା, ଖୋଜୁଛି ଯଶୋଦା ମା।
ରୋଗ ଛଡ଼ାଇ ନେଲା କଣ୍ଠଶିଳ୍ପୀ ଶାନ୍ତିଲତାଙ୍କ ସ୍ୱର ଆଉ ସୁନ୍ଦରତା। ଯେଉଁ ସୁନ୍ଦର ଚେହେରାରେ ହସ ହସ ମୁହଁ ଲୋକଙ୍କ ହୃଦୟ କିଣି ନେଉଥିଲା, ଆଉ ଯେଉଁ ସୁନ୍ଦର ସ୍ୱର ଶୁଣି ଲୋକଙ୍କ ମନମୁଗ୍ଧ ହୋଇଯାଉଥିଲା, ତାହା ଆଜି ସବୁଦିନ ପାଇଁ ମଳିନ ପଡ଼ିଗଲା। କଣ୍ଠରୁ ସ୍ୱର ବାହାରୁ ନଥିବା ସତ୍ତ୍ୱେ ନୀଳମଣି ଆରେ ଗୀତ ଗାଇବାକୁ ଚେଷ୍ଟା କରୁଥିଲେ ଶାନ୍ତିଲତା, କିନ୍ତୁ ପାରୁନଥିଲେ। ଶେଷରେ ତାଙ୍କ ଅଧୁରା ଗୀତକୁ ପୂରା କରିଥିଲେ ତାଙ୍କ ଶିଷ୍ୟ, ଆଉ କହିଥିଲେ, ମୁଁ ଆଉ ପାରୁନି, ତୁ ଟିକେ ବୋଲିଦେ।
ତୁ ଗା, ମୁଁ ଗାଇପାରୁନି ଏତେ। ନୀଳମଣି ମୋର ଆରେ, ନୀଳମଣି ମୋର, ଝୁରେ ଯମୁନା ଝୁରୁଛି ରାଧା, ଝୁରେ ଯମୁନା ଝୁରୁଛି ରାଧା, ଖୋଜୁଛି ଯଶୋଦା ମା, ମା, ମା ରେ, ନୀଳମଣି ମୋର।
ପୂର୍ବର ଚେହେରା ଆଉ ମୃତ୍ୟୁ ପୂର୍ବର ଚେହେରା ଆକାଶ ପାତାଳର ଫରକ। କେହି ବି ସହଜରେ ସ୍ୱରରୁ ଶୁଣି ଜାଣିପାରିବେନି। ସବୁବେଳେ ଶାନ୍ତିଲତା ମଥାରେ ଗୋଟେ ବଡ଼ ଟିକିଲି ଆଉ ମୁଣ୍ଡରେ ଫୁଲମାଳ ଲଗାଇଥାନ୍ତି, ଯାହା ତାଙ୍କ ସୁନ୍ଦରତାକୁ ଦୁଇଗୁଣ କରିଦେଉଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଚମକ ଆଉ ତାଙ୍କ ଦେହରେ ନଥିଲା। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ ଶାନ୍ତିଲତା। 2011ରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ସେତେବେଳେ ତାଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ତା ପରଠାରୁ ସେ ନିୟମିତ ଔଷଧ ବି ଖାଉଥିଲେ, କିନ୍ତୁ କେବେ ହେଲେ ବି ଜଗନ୍ନାଥ କି ଜଗନ୍ନାଥଙ୍କ ଭଜନ ପ୍ରତି ଅବହେଳା କରିନଥିଲେ। ଆଉ ମୃତ୍ୟୁ ପୂର୍ବରୁ ବି କହିଥିଲେ, କାଳିଆ ହିଁ ଆରମ୍ଭ ଆଉ କାଳିଆ ଠାରୁ ହିଁ ଶେଷ। କିନ୍ତୁ କୋଭିଡ ପରେ 2022ରେ ପୁଣି ତାଙ୍କ ଦେହ ଅଧିକ ଅସୁସ୍ଥ ହୋଇପଡ଼ିଲା, ଆଉ ଶେଷରେ ଜୀବନ ସହ ସଂଘର୍ଷ କରି କରି ଆଖି ମୁଜି ଦେଇଛନ୍ତି ଶାନ୍ତିଲତା ବାରିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।